ବାହାରେ ଚାରିଆଡ଼େ ଖାଲି ମେହେନ୍ଦି ଲଗା, ମେହେନ୍ଦି ଲଗା ଚାରିଆଡ଼େ। ଏତିକି ଟେଣ୍ଟ ବନ୍ଧା ହେଇଛି, ଷ୍ଟେଜ ହେଇନି।
ଏଠିକି ଆସିଛନ୍ତି ବୋଉ।
ରହ। ଇଏ ହେଲା ବାଳୁଙ୍ଗା ଏକ ନମ୍ବର, ଇଏ ବାଳୁଙ୍ଗା ଏକ ନମ୍ବର।
ଛୋଟା ବଚ୍ଚା କଣ କହୁଛୁ?
ଆମ ଘରେ ଏତିକି ମାତ୍ର ଛୁଆ, ବେଶୀ ନାହାନ୍ତି।
କାଇଁ ଅଧିକ ଗଲ?
ଆହୁରି ଆସିବେ, ଏଇ ଆହୁରି ତିନି ଜଣ, ଆହୁରି ତିନି ଜଣ ସର୍ଟ ହେଇଛି।
ଏଇଟା ତା ପେଣ୍ଟ ଟା।
ଜମା ସାତ ଭଉଣୀ।
ମୁଁ ତ ଉଧାରେ ରହିଛି ଆଉ।
ଇଏ
ମୁଁ ବସିବି ଜମା ସାତ।
ଏତିକି ଆମ ଘରେ ଅଛନ୍ତି, ବହୁତ କମ୍।
କହିଲେ ଆମେ ସବୁ ଜମା ସାତ
ବହୁତ କମ୍। ଏଠି ଷ୍ଟେଜ ହବ, ଷ୍ଟେଜ ହେଇନି, ଟେଣ୍ଟ ବନ୍ଧା ସରିଛି।
କଣ ହଉଛନ୍ତି ଦେଖୁନା ସେ।
ତା ନାଁଟା ଦିଆହେଇଛି ଯାଇକି।
ଚିଟୁ, ଏ ଚିଟୁ, ଆଲାକା।
କି ପିଲା ତୁ ଗୋଟେ।
ଦେଖି ତାର କିଛି।
କୁଆଡେ ଯିବୁ? ନାଚିବୁ କଣ?
ଜଲ୍ଦି ଯା।
ହଁ, ମ୍ୟାଗି ଦେମି ଆଉ ଯୋଉ ହରିପୁର ଗଲେ କଣ କହିବୁ ନେଇକି ଆସିବୁ ଆଇଲା।
ତମର ଯୋଉ ଫେସ୍।
ମୋ ବଲ ବା ମୋଠୁ ଛୋଟ, ଏଡ଼ିକିଟେ ହେଇଥିବ ଏଡ଼ିକି।
ତୁ କେମିତି ଜାଣିଲୁ ତା ପାସୱାର୍ଡଟା ଏମେ ବୋଲି? I.
Tom କତିରୁ ଦେଖିଦେଇଛି। ଏଇ ଚାମେଳି।
ସେ ବା କହୁଛି ରବିବାର ନା ମରିଯିବ।
ଦିନ ମରିଯିବ, ଯିବ କେମିତି?
ମରିବ କାହିଁକି?
ତ କିଏ କାନ୍ଦୁ ନ କାନ୍ଦୁ, ତୋ ବଡ ବାପା କାନ୍ଦିବନି ତୋ ପାଇଁ, ହେଲା?
ନାଇଁ, ବଡ ଥରେ କୋଉଠି ଗାଡି ବଡବାପା ପଡି ଯାଇଥିଲା, ଅନାନି ଯାଇକି ଛାତ ଉପରେ ବୁଲିକି କାନ୍ଦୁଛି ଲୋ। କହୁଛି ହେଇଲୋ ମୋ ବଡବାପା ପଡିଗଲା ଲୋ, ତା ଗୋଡ
ତା ବଡ ବାପା ତାକୁ ଭାରି ଭଲ ପାଉଛି, ଆଉ କହୁଛି ମୋ ଚେମିଣି ଭାରି ଭଲ।
ସୁନ୍ଦରୀ ଆଇଲା, ଆସେ।
ଇଏ ଯୋଉ ପିଙ୍କି ଆଣ୍ଟି କୁଆଡ଼େ ଗଲା?
ଏଇ ପିଙ୍କି ଦେଇ ଖୋଜୁছে, ପିଙ୍କି ଆଣ୍ଟି କୁଆଡେ ଗଲା?
କହିଲା କୁଆଡ଼େ ସେଇଟା କିଏ? କହିଲା ସେ ଘରେ କିଏ ଗୋଟେ ନାହାନ୍ତି।
ଜୁଆର ହଉନୁ ଲୋ, ତା ଦାନ୍ତଟା ଗଲା। କେତେ ମା ଜୁଆର ହବୁ?
ଚିହ୍ନିଲେ
ଏଇଆକୁ ହଁ ଲୋ ମା।
ତୁ ଯୋଉ ନାଲି ଦାନ୍ତ।
ଗଲା।
କିଏ ସେ? କିଏ କହନି? କିଏ କହନି?
ତ୍ରିଷା। ଏଇ ବେଙ୍ଗୁଲ ଦେଇ ଆଉଛି, ଯା ଦେଖିବୁ, ଯା ଯା, ବେଙ୍ଗୁଲ ଦେଇକୁ ନେଇକି ଆସିବୁ।
ଏବେ ଆସିଲେ, ଏବେ ବା ଜୁଆର ହୁଅନ୍ତି, ଯା ଜୁଆର ହେଇକି ଆସିବୁ ଯା।
ତୁ ଟିକେ ଅନା ତ୍ରିସିନ।
ଆରେ ତୁ ସୁନା ଚେନ ପକେଇଛୁ? ମଲା ଲୋ, ମୋର ନାହିଁ। ତୋର ତ କିଛି ନାହିଁ।
ତୋର କିଛି ନାହିଁ। କେମିତି ରେଡି ହବ ସେ କହିସାରିଲାଣି।
ଆଁ? କଣ କରିବୁ?
ତୁ ବରଯାତ୍ରୀରେ ନାଚିକି ଯିବା ପାଇଁ ଲାଙ୍ଘା ଆଣିଛୁ ନା ତ୍ରିସିନ?
ଜୁଆର ହେଇକି ଆସିବୁ। ଦେଖ ତା ଭାଇ ଯେ ଯାଇ ଖୋଜିକି ଆସିବ।
କଣ?
I ତୁ ତତେ କଣ କେ ଖାତିର ପଡିଲେ ତୋର କାହାକୁ ଜୁଆର ହଉନୁ ଲୋ? ନମ।
ତୁ ବରଯାତ୍ରୀରେ ନାଚିବା ପାଇଁ ଲାଙ୍ଘା ଆଣିଛୁ ନା ଲାଙ୍ଘା?
ହଁ, ପକେଟ ଅଛି ତାର।
ଆଉ ତୋ ଦାନ୍ତ କଣ ପୋକ ନାହିଁ?
ଏଇ ତ ଦାନ୍ତ।
ବାଇଗଣ ଦେଖିଆ, ଦାନ୍ତ ଦେଖି, ଦାନ୍ତ ଦେଖି କଣ ହେଇଛି ବାଇଗଣ?
ଦେଇ ଅଛି ସେ ଘରେ, ଯା ନେଇକି ଆସିବୁ ଯା।
ସେ କିଏ? ସେ ଯିଏ ଠିଆ ହେଇছে କିଏ? ମାମୁଁ। ହଁ, ଗଲା। ହଁ, କିଏ କହିଲା ମାମୁଁ ବୋଲି? ଭାଇ।
ମୁଁ ତୋର କଣ ବି
ଟମ୍ ଭାଇ ବା।
ଦେଖିଲୁ, ସିଏ ତୋତେ କେତେ ଭଲ ପାଏ ଜାଣିଛୁ ନା? ତୁ
ଯା ବେ, ତୋ ଭଉଣୀ ଆଇଲା, ଯା।
ତୁ କାଇଁ ମାରୁଛୁ?
ମରିଗଲେ, ମରିଗଲେ, ମରିଗଲେ।
ହଇ, ତ ହରି ଆଙ୍କର ହିଁ ମ୍ୟାରେଜ ହେଇ ଲିପୁ।
ଲେଖୁନୁ।
ମ୍ୟାରେଜ ଆଙ୍କର, ମେହେନ୍ଦି ହଉଛି ଆଙ୍କର।
ଦେ ଲଗା।
ଆସିଗଲେ।
ବାଇ।
ହେଇ ଏ ଘରେ ହେଲେ ପିଙ୍କିଲ ଦେଇ, ହେଇ ତୁ 2 ଘଣ୍ଟା ଲଗେଇଦେଲୁ, ଏମାନଙ୍କ ସାଙ୍ଗେ ସାଙ୍ଗେ ଧୋଇଦେଲେ ଏଲିର ରୋଲିର।
କୁହନ୍ତୁ, ମୋର କଣ ହେଇଗଲା?
ଯିଏ କହିବ ମୁଁ ତ ଏଇଟା ଶୁଖିଗଲାଣି, ଏ ଟିକେ ଇଏ ଏଗୁଡ଼ା ଲଗେଇ ଦେଇଥିଲି।
ଏତିକି ଛୁଆ ମାତ୍ର ଆସିଛନ୍ତି, ବହୁତ କମ ପିଲା, ବହୁତ କମ।
तो यहाँ हमारा ब्लॉग चल रहा है और त्रिशा हमारे यहाँ आ रही है। तो चलिए शूट करते हैं।
ତୁ ଡକୁନା, କଣ କହୁନୁ? ଏମିତି କ୍ୟାମେରା ଅଫ୍ କରିଦଉଛୁ। କହ, ସେଇଠି କହ।
ତଳୁ କରିଦେ ଛାୟାଟା ଟିକେ।
ଆଙ୍ଗୁଠି ପୁଳିଆ ପଳେଇছে ଏକାଥରେ। ଖାଇସାରିଲୁ?
ହଁ, ଖାଇସାରିଲି।
ନନ୍ଦ ଭାଇରେ କଣ ଆଣିଛି କିଲୋ?
ନନ୍ଦ ଭାଇ ଏବେ ଜଗନକୁ ପଳେଇଛି।
ତୁ ତାକୁ ଟେକି ପାରିବୁ? ତାକୁ ଟେକୁଛୁ।
ତାରା ଗଳି ପଡେ ମୋର ଦୋଷ ନା ଆର ଦୋଷ?
ଆଉ ଟିକେ ଲମ୍ବା ପିନ୍ଧିଲୁ, ସ୍କର୍ଟ ହେଇଯାଇଥାନ୍ତା ତୋର।
ଯେମିଣି କହୁଛି ମତେ କାହିଁକି ମାଉସୀ ଡାକୁଲା?
ଝିଅ ଆଉ ଅଛି ପିଙ୍କାଇ ଘରେ।
ନେ, କଣ କହୁଛୁ? ମେହେନ୍ଦି କଣ ଆଜିଠୁ କରିଦେଲୁନୁ?
କାଲି ବା ମେହେନ୍ଦି।
ବହୁତ କାମ ଅଛି, ମୁଁ ସେ
କାଲି ଖାଲି ପିଙ୍କିଲ ଦେଇ କରିବ। ହଁ, ଟିକେ ତୁ ମାମାକୁ ଲଗା।
ହେଇଗଲା।
ଇଏ କୋଉଦିନ ସରିବ?
ଏଇ ଲଲି, ତାକୁ ଟିକେ
ସିଏ ଆଇଲା କି ନାହିଁ ତାର ଡବା ଖେଳନା।
ଆଉ ସେ କଣ କରିବ?
ହଁ, ଅଛି, ଡର ଅଛି।
ନା ନା, ମୁଁ ଖାଇଥିଲି, ଘରେ ଆସିଥିଲି ଖାଇକି। ଝିଅ ବି ଖାଇଥିଲା, ଖାଇକି ଆସିଥିଲା। ତା ବଡ ମାମା ଖୋଇଥିଲା। ଖାଇଥିଲି, ତମେ ଖାଇଛ?
କାଳିକି ଆଣିଲୁ।
ଖାଇଥିଲି।
ଆଲୋ ବେଙ୍ଗୁ, ତା କାନ ଫୋଡଉନୁ ଆଉ କୋଉଦିନ ଫୋଡେଇ?
କି? ନା, ଆର ବର୍ଷ ପଡିବ।
ତୁ ତ ସେ ଘରକୁ ନେ ନା, ସେ ଏଇ ଘରେ ଥାଉ। ସେ ଆସିଥିଲା ନାନୀ, ସକାଳେ ଆଇଲା, 2ଟା ବେଳେ ଗଲା। ତା ରୁମର ଯେତିକ କଣ୍ଢେଇ ଫଣ୍ଡେଇ ସବୁ ଡାଲଡୁଳି ତାଙ୍କ ଘର ଖେଳି ଖେଳି ପଳେଇଲା। ଗୋଟେ ଘଣ୍ଟା ପାଇଁ ଆସିବ ବି ସେ ଖେଳିବ।
ତ ମତେ ଟିକେ ମିସ୍ କରୁଥିଲୁ, କେତେ ଟିକେ ମୋ କତିରେ କଥା ହବା, ବସିବା, କିଛି ନାହିଁ।
ରହିଥା ଟିକେ।
ବାଇଆଣୀ।
ସବୁ ମାମୁଁ।
ଅଜା ବି ମାମୁଁ।
ହଁ, ସମସ୍ତେ ମାମୁଁ।
ସବୁ ମାମୁଁ, ଅଜା କେହି ନାହାନ୍ତି।
ଦେଖୁନି।
ଅଜା ଖାଲି ବଡ଼ ବାପା।
କୋଉଦିନ ରହିଲାଣି ସେ ଚିହ୍ନିଲାଣି, ଆଉ ଜାଣିନି ସେ।
ହେଲେ କିଏ?
ये मैं हूँ, ये हमारा मामा घर है और ये पाए हुई है और यहाँ पाई हुई है।
ବର୍ଷା ଆସିଲାଣି।
ଚୁମ୍ବକ ଅଛି।
କଣ କରିବୁ କଣ?
ପାଇ हुई है।
କେତେ ବଡ଼ ପାଟି ଦେଖୁନୁ କରୁଛି।
ମୁଁ ନେଇ
ତଳେ କାହିଁ ବସିଛୁ ରେସିନା? ଖଟ ତଳେ କାହିଁ ବସିଛୁ? ତୋର ଝୁଟା ଏଯାଏଁ କିଏ ଲଗଉଛି?